ଆଜି ପବିତ୍ର କାର୍ତ୍ତିକ ମାସ ଏକାଦଶୀ ତିଥି ଏବଂ ଏକାଦଶୀ ସହ ଆଜି ପବିତ୍ର ସୋମବାର। ତେଣୁ ପବିତ୍ର ସୋମବାର ରହିଥିବାରୁ ସମ୍ଭୁ ଏକାଦଶୀ। ତେଣୁ ଆଜି ସନ୍ଧ୍ୟା ଧୂପ ପରେ ପ୍ରଦୀପ ପ୍ରଜ୍ୱଳନ ହେବ ଶ୍ରୀମନ୍ଦିର ଶିଖାରେ, ଶ୍ରୀମନ୍ଦିର ଚୂଡ଼ାରେ। ଚୁନରା ସେବକମାନେ ପ୍ରଦୀପ ପ୍ରଜ୍ୱଳନ କରିବେ ଏବଂ ଆଜି ଶ୍ରୀମନ୍ଦିରରେ ଅନେକ ପ୍ରକାର ନୀତିକାନ୍ତି ସମ୍ପନ୍ନ କରାଯାଇଥାଏ। ସେ ନୀତିକାନ୍ତି ସମ୍ପର୍କରେ ଜାଣିବା ଏବଂ ସମ୍ଭୁ ଏକାଦଶୀର ମାହାତ୍ମ୍ୟ ସମ୍ପର୍କରେ ଜାଣିବା, ତତ୍ତ୍ୱ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା। ଶ୍ରୀଯୁକ୍ତ ରଥ ଶର୍ମା, ସମ୍ଭୁ ଏକାଦଶୀ ନିଶ୍ଚିତ ଆଜି କାର୍ତ୍ତିକ ମାସର ସୋମବାର ଗୋଟେ ପବିତ୍ର ତିଥି ଏବଂ ଦେବଦେବ ମହାଦେବଙ୍କୁ ଦର୍ଶନ କଲେ ଅନନ୍ୟ ପୁଣ୍ୟ ପ୍ରାପ୍ତି ମିଳିଥାଏ। ସେପଟେ ମହାବିଷ୍ଣୁ ଯିଏକି ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନ ଦେଉଛନ୍ତି, ରାଧା ଦାମୋଦର ବେଶରେ ଦର୍ଶନ ଦେଉଛନ୍ତି, ଆହ୍ଲାଦିତ କରୁଛନ୍ତି ଅଗଣିତ ଭକ୍ତମାନଙ୍କୁ।
ଜୟ ଜୟ ଜଗନ୍ନାଥ। ଆଜି ପବିତ୍ର କାର୍ତ୍ତିକ ମାସ କୃଷ୍ଣପକ୍ଷ ଏକାଦଶୀ ତିଥି, ସୋମବାରରେ ଏକାଦଶୀ ପଡ଼ିଥିବାରୁ ଏହି ଏକାଦଶୀକୁ ଶମ୍ଭୁ ଏକାଦଶୀ ବୋଲି କୁହାଯାଇଥାଏ। ଏବଂ ଶମ୍ଭୁ ଏକାଦଶୀରେ ଭଗବାନ ବଡ଼ ଠାକୁର ଜଗନ୍ନାଥ ମହାପ୍ରଭୁ, ସୁଭଦ୍ରା ମା ଜଗଜ୍ଜନନୀ କାର୍ତ୍ତିକ ମାସ ହେତୁ ମହାପ୍ରଭୁଙ୍କର ରାଧା ଦାମୋଦର ବେଶରେ ଶୃଙ୍ଗାର ହେଉଛନ୍ତି। ଅମାବାସ୍ୟା ପରେ ମହାପ୍ରଭୁ ହରିହରାତ୍ମକ ବେଶରେ ଶୃଙ୍ଗାର ହେବେ। ହରି ଏବଂ ହରଙ୍କର ଦର୍ଶନ କାର୍ତ୍ତିକ ମାସରେ ଏକ ଦୁର୍ଲଭ ଦର୍ଶନ ଅଟେ। ପଦ୍ମପୁରାଣ କହନ୍ତି ଯେ କାର୍ତ୍ତିକ ମାସରେ ହରି ଏବଂ ହରଙ୍କୁ ଏକତ୍ର ପୂଜା କଲେ ମନୁଷ୍ୟ ତ୍ରିତାପ ଦୁଃଖରୁ ଉଦ୍ଧାର ପାଇଥାଏ, ସମ୍ପୂର୍ଣ୍ଣ କାର୍ତ୍ତିକ ବ୍ରତର ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ ଏବଂ ଭଗବାନ ଶଙ୍କର ଏବଂ ସ୍ୱୟଂ ପରମ ବ୍ରହ୍ମ ବିଷ୍ଣୁ ମିଳିତ ଭାବରେ ଭକ୍ତକୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଏବଂ ଶମ୍ଭୁ ଏକାଦଶୀ ଆଜି କାର୍ତ୍ତିକ ମାସ ଶମ୍ଭୁ ଏକାଦଶୀ ଏକ ପବିତ୍ର ଦିବସ ଆଜି, ଯେଉଁ ଦିବସରେ ହରି ଏବଂ ହରଙ୍କୁ ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ଏବଂ ହରିଙ୍କୁ ଦର୍ଶନ କଲେ ହର ଖୁସି ହୋଇଥାନ୍ତି, ହରଙ୍କୁ ଦର୍ଶନ କଲେ ହରି ମଧ୍ୟ ଖୁସି ହୋଇଥାନ୍ତି। ହରିହର ଏକ ଏକାତ୍ମକ ବିଗ୍ରହ, ସେଥିପାଇଁ ତ ଅମାବାସ୍ୟା ପରେ ବଡ଼ ଠାକୁର ହରିହରାତ୍ମକ ବେଶରେ ଶୃଙ୍ଗାର ଏହି ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଏବଂ ଆଜି ମଧ୍ୟ ପବିତ୍ର ଏକାଦଶୀ ହେତୁ
ଏବଂ ଏଇ ହରିହର ବେଶ ଇଏ ବୋଧହୁଏ ଦୀପାବଳି ଅମାବାସ୍ୟା ପରବର୍ତ୍ତୀ ଯେଉଁ ସୋମବାର ପଡ଼ିବ ସେଇଦିନ ହିଁ ମହାପ୍ରଭୁଙ୍କ ହରିହର ବେଶ।
ମହାପ୍ରଭୁଙ୍କର ହରିହର ବେଶରେ ବଡ଼ ଠାକୁର ଅର୍ଦ୍ଧାଙ୍ଗ କୃଷ୍ଣବର୍ଣ୍ଣ ହୋଇଥାଏ, ଅର୍ଦ୍ଧାଙ୍ଗ ଶ୍ୱେତବର୍ଣ୍ଣ ହୋଇଥାଏ।
ବଡ଼
ରାଧା ଦାମୋଦର ବେଶ, କିନ୍ତୁ ସେ ବେଶରେ ଅଧେ କଳା ଅଧେ ଧଳା, ଏହାକୁ ହରିହରାତ୍ମକ ବେଶ ବୋଲି କୁହାଯାଇଥାଏ।
ଏବଂ ବଳଭଦ୍ର ମହାପ୍ରଭୁ କେବଳ ହେଇଥାନ୍ତି ଜଗନ୍ନାଥ ମହାପ୍ରଭୁ
କେବଳ ବଳଭଦ୍ର ହିଁ ହରିହରାତ୍ମକ ବେଶର, କାରଣ ସିଏ ହରି ଏବଂ ହର। ଶଙ୍କର୍ଷଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ସେ ହରି ଏବଂ ହରଙ୍କର ଯୁଗଳ ତନୁ ରୂପରେ ଭକ୍ତମାନଙ୍କୁ ଚର୍ମଚକ୍ଷୁରେ ଦର୍ଶନର ସୌଭାଗ୍ୟ ପ୍ରଦାନ କରିଥାନ୍ତି।
ନିଶ୍ଚିତ। ଇଏ ତ ଦୀପାବଳି ଅମାବାସ୍ୟା ତିଥି ପରବର୍ତ୍ତୀ ସୋମବାର ହିଁ ସମ୍ପନ୍ନ କରାଯିବ ହରିହର ବେଶ। କିନ୍ତୁ ଆଜି ଶମ୍ଭୁ ଏକାଦଶୀରେ ସେ ଅନନ୍ୟ ନୀତିକାନ୍ତି ଯାହା ପ୍ରଚଳିତ ହେଉଥିଲା ତା ଆଜି ଏବେ ବି ହେଉଛି କି?
ସାମାନ୍ୟ ଭାବରେ ହେଉଛନ୍ତି, କାରଣ ଶମ୍ଭୁ ଏକାଦଶୀରେ ସ୍ୱୟଂ ମଦନମୋହନ ଆଜ୍ଞାମାଳ ପ୍ରାପ୍ତ ହୋଇ ଲୋକନାଥଙ୍କ ମନ୍ଦିରକୁ ଯାଆନ୍ତି ଏବଂ ସେଠାରେ ହରିହରାତ୍ମକ ମିଳନ ହୋଇଥାଏ। ହରିହରାତ୍ମକ ଉପାସନାର ମୂଳ ପୀଠ ହେଉଛନ୍ତି ପାବନ ପୁରୁଷୋତ୍ତମ କ୍ଷେତ୍ର। ତେଣୁ ଶମ୍ଭୁ ଏକାଦଶୀରେ ହରିହରାତ୍ମକ ଯୁଗଳ ବିଗ୍ରହଙ୍କର ଲୋକନାଥ ମନ୍ଦିରରେ ଏକତ୍ରିତ ହୋଇ ସେଠାରେ ଉପାସନା ହୁଏ, ବନ୍ଦାପନା ହୁଏ, ଆମ ଭୋଗଲା ଶୀତଳ ଭୋଗ ଅନୁଷ୍ଠିତ ହୋଇ ପ୍ରତ୍ୟାବର୍ତ୍ତନ କରନ୍ତି। ପରନ୍ତୁ କିଛି ଅସୁବିଧା ସୁବିଧା ହେତୁ ସେହି ହରିହରାତ୍ମକ ମିଳନ ଶ୍ରୀମନ୍ଦିର ଭିତରେ ଯେପରି ପାରମ୍ପରିକ ଭାବରେ ବିଧିବିଧାନ ରକ୍ଷା କରିବାକୁ ଯାଇ ହରିହରାତ୍ମଙ୍କର ଯୁଗଳ ମୂର୍ତ୍ତିଙ୍କର ସେଠି ମିଳନ ହେଉଛି।
ମାନେ ଭଣ୍ଡାର ରକ୍ଷକ ଶ୍ରୀ ଲୋକନାଥ ମହାପ୍ରଭୁ ଏବଂ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମଦନ ମୋହନଙ୍କର ମିଳନ ଘଟିବ।
ମଦନମୋହନ ମିଳନ, ଏହାକୁ ହିଁ ହରିହରାତ୍ମକ ମିଳନ କୁହାଯାଇଥାଏ, ହରିହର ଭେଟ କୁହାଯାଇଥାଏ। ହରିହର ଭେଟ ଶମ୍ଭୁ ଏକାଦଶୀରେ ହରିହର ଭେଟ ମହାପ୍ରଭୁଙ୍କର ଅନୁଷ୍ଠିତ।
ଏଇଟା କେଉଁ ଜାଗାରେ ସମ୍ପନ୍ନ କରାଯାଇଥାଏ?
ଏଇଟା ଲୋକନାଥଙ୍କ ମନ୍ଦିରରେ ପୂର୍ବରୁ ହେଉଥିଲା, ପରନ୍ତୁ କିଛି ସୁବିଧା ଅସୁବିଧା ମନ୍ଦିରର ବିଚାର କରାଯାଇ ତାହା ମନ୍ଦିର ଭିତରେ ମଧ୍ୟ ଏହି ନୀତିକୁ ସମ୍ପନ୍ନ କରାଯାଉଅଛି।
ମାନେ ଜଗମୋହନରେ ହିଁ ସମ୍ପନ୍ନ କରାଯାଏ।
ଜୟ ବିଜୟ ଦ୍ୱାରା ହିଁ ଏହା ଅନୁଷ୍ଠିତ ହୋଇଥାଏ।
ଏବଂ ଆଜି ତାହା ନୀତି କେତେବେଳେ ସମ୍ପନ୍ନ ହେବ, ସାଧାରଣ ଭକ୍ତ ଏ ଦୃଶ୍ୟ, ଏ ଦୁର୍ଲଭ ଦୃଶ୍ୟ ଦର୍ଶନ କରିପାରିବେ।
ନିଶ୍ଚିତ ରୂପରେ ଭକ୍ତଭକ୍ତଂ ବିନୋଦାର୍ଥେ କରମି ବିବିଧ କ୍ରିୟା। ପ୍ରତ୍ୟେକ ନୀତି କାନ୍ତି ସେବା ପୂଜା ପର୍ବ ପର୍ବାଣୀ ବନ୍ଦାପନା ମିଳନ ଏସବୁ ଭକ୍ତମାନଙ୍କର ଆନନ୍ଦ ପାଇଁ ମହାପ୍ରଭୁ ଲୀଳା କରିଥାନ୍ତି। ଏବଂ ଏ ଲୀଳାକୁ ଆପଣ ସନ୍ଧ୍ୟାଧୂପ ପରେ ମହାପ୍ରଭୁଙ୍କର ଏହି ପବିତ୍ର ହରିହରାତ୍ମକ ଯୁଗଳ ମୂର୍ତ୍ତିଙ୍କର ମିଳନର ଯେଉଁ ଦୃଶ୍ୟ ଭକ୍ତ ଚର୍ମଚକ୍ଷୁରେ ଦର୍ଶନ କରି ଅହୋ ଅପୂର୍ବ କାର୍ତ୍ତିକର ଅହୋ ଧର୍ମ ପ୍ରାପ୍ତ ହେବେ ଏବଂ ସମସ୍ତ ପାପରୁ ମନୁଷ୍ୟ ଏଥିରୁ ନିବୃତ୍ତ ରହିଥାଏ।
ନିଶ୍ଚିତ। ଆଉ ଗୋଟିଏ ମନରେ ପ୍ରଶ୍ନ, ଆଜିର ଶ୍ରୀମନ୍ଦିର ଚୂଡ଼ାରେ ଯେଉଁ ମହାଦୀପ ପ୍ରଜ୍ୱଳିତ ହେବ, ଚୁନରା ସେବକମାନେ କରିବେ, ସେ ଏ ନୀତିକାନ୍ତି ପରେ କିଭଳି ଭାବେ ସମ୍ପନ୍ନ କରାଯାଇଥାଏ?
ଆପଣ ଦେଖନ୍ତୁ, ପ୍ରତ୍ୟେକ ଏକାଦଶୀରେ ଶ୍ରୀମନ୍ଦିରରେ ସନ୍ଧ୍ୟାଧୂପ ପୂଜା ବଢ଼ି ସାରିବା ପରେ ଏକ ସ୍ୱତନ୍ତ୍ର ବତୀ ଦୀପ ପ୍ରଭୁଙ୍କୁ ସମର୍ପିତ ହୋଇ ତାହା ଚୁନରା ସେବକଙ୍କୁ ଦିଆଯାଇଥାଏ। ଚୁନରା ସେବକ ଉକ୍ତ ଦୀପକୁ ନେଇ, ଯାହାକୁ ମହାଦୀପ ବୋଲି କୁହାଯାଇଥାଏ। କାର୍ତ୍ତିକ ମାସ ଆକାଶ ଦୀପ ଉଠୁଛନ୍ତି, ସନ୍ଧ୍ୟାରେ ହୁଳହୁଳି ଶବ୍ଦରେ ପ୍ରକମ୍ପିତ ହେଉଛି ପାବନ କ୍ଷେତ୍ର ଉତ୍କଳ ଭୂମି। ସମସ୍ତେ ବୃନ୍ଦାବତୀ ଚଉରାମୂଳରେ ମଧ୍ୟ ଦୀପ ବସାଉଛନ୍ତି। କିନ୍ତୁ ଏକାଦଶୀରେ ପ୍ରତ୍ୟେକ ଏକାଦଶୀରେ ମହାପ୍ରଭୁଙ୍କର ଚୂଡ଼ାଦେଶରେ ସାରା ଜଗତର କଲ୍ୟାଣ ଉଦ୍ଦେଶ୍ୟରେ ଚୁନରା ସେବକ ମଣିମା ଡାକ ପକାଇ ଶଙ୍ଖ ଭିତରେ ଗଜପତିଙ୍କୁ ରଖି ଚକ୍ରୱାଡ଼ୱାଳ କରି ରଜାଙ୍କୁ ରକ୍ଷା କରିବା ଏବଂ ରାଜ୍ୟକୁ ରକ୍ଷା କରିବା, ରାଷ୍ଟ୍ରକୁ ରକ୍ଷା କରିବା ଉଦ୍ଦେଶ୍ୟରେ ଏ ମହାଦୀପ ପ୍ରଜ୍ୱଳନ ହୋଇଥାଏ। ଏବଂ ସନ୍ଧ୍ୟାଧୂପ ପରେ ମହାଦୀପ ଉଠିବ। ମହାଦୀପକୁ ସମସ୍ତେ ଦର୍ଶନ କଲେ କୃତାର୍ଥହଂ ମହାଭାଗା ଦୃଷ୍ଟ୍ୱାಂ ପବିତ୍ର ସଂସଳମ।
ନିଶ୍ଚିତ। ଆପଣ ଶୁଣୁଥିଲେ କିଭଳି ଭାବେ ଆଜି ସମ୍ଭୁ ଏକାଦଶୀରେ ମହାମିଳନ ଘଟିବ ହରି ଏବଂ ହରଙ୍କର। ମଦନ ମୋହନ ଯିଏକି ମହାପ୍ରଭୁଙ୍କର ପ୍ରତିମାତ୍ମକ ବିଗ୍ରହ ଏବଂ ସିଏ ହେଉଛନ୍ତି ପ୍ରତୀକ ମଦନ ମୋହନ ଏବଂ ଭଣ୍ଡାର ରକ୍ଷକ ଶ୍ରୀ ଲୋକନାଥଙ୍କର ଅପୂର୍ବ ମିଳନ ଘଟିବ ଏବଂ ଆଗାମୀ ଦୀପାବଳି ଅମାବାସ୍ୟା ପରବର୍ତ୍ତୀ ସୋମବାର ଦିନ ହରିହର ବେଶରେ ମହାପ୍ରଭୁ ବଳଭଦ୍ର ବିଭୂଷିତ ହୋଇ ଭକ୍ତଙ୍କୁ ଆହ୍ଲାଦିତ କରିବେ ଏବଂ ସନ୍ଧ୍ୟା ପରେ, ସନ୍ଧ୍ୟା ଧୂପ ପରେ ଚୁନରା ସେବକ ମହାଦୀପ ପ୍ରଜ୍ୱଳିତ କରିବେ ଶ୍ରୀମନ୍ଦିର ଚୂଡ଼ାରେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।